ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to my blog. ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ରୋଷେଇ ଘରୁ। ଦେଖିପାରୁଥିବେ, କିଚେନରେ କାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖିବା କ'ଣ ମୁଁ ବନାଉଛି ନାସ୍ତା। ଚାଉଳ ଆଉ ଚୁଡ଼ା ନେଇଯାଇଛି। ଚାଉଳ ଆଉ ଚୁଡ଼ାରେ ଗୋଟେ ରେସିପି ବନେଇବି। ଚାଉଳ, ଚୁଡ଼ା, ଏଠି ଗାଜର, ପିଆଜ, ଧନିଆ ପତ୍ର, ଲଙ୍କା, ଟମାଟୋ, ସିମଲା ଲଙ୍କା ସବୁ କାଟିକି ରେଡ଼ି କରିଦେଇଛି ଏଠି। ଚାଲନ୍ତୁ, ବେଟର୍ ରେଡ଼ି କରିଦେବା। ଚାଉଳ ପକାଇଦେବା ଫାଷ୍ଟ। ବେଟର୍ ରେଡ଼ି ହେଇଗଲା ତାର ଚୁଡ଼ା ଆଉ ଚାଉଳର। ଏବେ ପକାଇଦେବା ଗାଜର। ଆଉ ପିଆଜ, ଲଙ୍କା, ଧନିଆ ପତ୍ର ସବୁ କାଟିକି ରଖିଥିଲି, ଏଗୁଡ଼ା ବି ପକାଇଦେବା। ଲୁଣ, ହଳଦୀ ପକେଇକି ଗୋଳେଇଦେବା। ଗୋଟେ ହେଲ୍ଦି ନାସ୍ତା ହେଇଗଲା। ଛୁଆମାନଙ୍କ ପାଇଁ ଟିଫିନରେ ଦେବା ପାଇଁ ବହୁତ ବଢ଼ିଆ ନାସ୍ତା ଏଇଟା। ମୁଁ ଟିକେ ତେଲ ଅଧିକା ଟିକେ ପକାଇ ଦେଇଛି। ଆପଣ ଦେଖିକି ତେଲର କ୍ୱାଣ୍ଟିଟି ଖାଉଥିଲେ ପକାଇବେ। ବିନା ତେଲରେ ବି ବନେଇ ପାରିବେ ଏଇଟା। ଦେଖନ୍ତୁ, ପୁରା ସଫ୍ଟ ଅଛି। ହେଲ୍ଦି ବାଲା ନାସ୍ତା ରେଡ଼ି। ଆଉ ଗୋଟେ ବନେଇ ଦେଉଛି। ରେଡ଼ି, ଏବେ ହେଇଗଲା ରେଡ଼ି। ତା ସାଙ୍ଗରେ ଚଟଣି। ଚାଲ, ଏବେ ଦେଇଦେବି ମଣିଙ୍କୁ। ମଣି ଖାଇକି ଯିବେ ଅଫିସ୍। ଚାଲ ଚାଲ ଚାଲ। କ'ଣ କରୁଛ?
ମୋବାଇଲ ଦେଖୁଥିଲ, ଦିଅ।
ନିଅ ନାସ୍ତା।
ହଁ, ଆଜି କ'ଣ ନୂଆ ଆଇଟମ୍ ଆଜି?
ଦେଖ, ଖାଇକି ଦେଖ କ'ଣ ଏଇଟା।
ଚଟଣି, ଧନିଆ ଚଟଣି।
ହଁ।
ହଁ।
କୋଉଥିରେ ବନଛି ଜାଣିପାରୁଛ?
ଚାଉଳ ପିଠା।
ଚାଉଳ ନାହିଁ, ଚୁଡ଼ା ଆଉ ଚାଉଳ, ସେଇଥିରେ ସବୁ ପରିବା ପକେଇକି ବନା ହେଇଛି।
ହେଲ୍ଦି ନାସ୍ତା, ଭଲ ଲାଗୁଛି।
ଚାଲ, ତାକୁ ବି ଖୁଆଇ ଦିଅ।
ଓକେ।
ମାଛ ଖାଇବା? ମାଛ ନେଇକି ଆସିଛନ୍ତି। ଚାଲ, ଆଜି ମାଛ ତରକାରୀ। ଆଜି ପଖାଳ ସାଙ୍ଗରେ ମାଛ ଭଜା ହବ। ଆଜି ପଖାଳ ଭାତ ଖାଇବା। ହଁ, ଶାଗ ଭଜା, ପଖାଳ ଭାତ ଆଉ ମାଛ। ହଁ। ମାଛ ତରକାରୀ ଖାଇବ ନା ଭଜା ବାବା? ମାଛ ଭଜା ହେଲେ ଖାଇବ ନା ତରକାରୀ? ତରକାରୀ ହଉ। ତୁ ସେଠି ସାଇଡରେ ବସ, ମୁଁ ବନେଇ ଦଉଛି ଜଲ୍ଦି, ହେଲା।
ଭଜା ହେଉଛି ଏଠି। ଶାଗ, ଚଣା ଶାଗ ଟିକେ ଭାଜିଦେବା, ମାଛ ଭଜା, ପଖାଳ ଆଜି ଖାଇବା। ଚାଲ। ନୂଆ ଆଳୁ ଆସିଗଲା ଏଥର। ତ ସେପଟେ ଶାଗ ଭଜା ବସେଇ ଦେଇକି ରେଡ଼ି ହେଇଗଲା ଶାଗ। ଏପଟେ ମୁଁ ମସଲା ବନେଇ ଦେଉଛି ମାଛ ପାଇଁ। ମାଛ ତରକାରୀ ଆକ୍ଚୁଆଲି ଶୁଖିଲା ଭାତରେ ଭଲ ଲାଗେ, ପଖାଳରେ ଟିକେ ମାଛ ଭଜା ମସଲା ଦେଇକି ହେଇଗଲେ, ତା ସାଙ୍ଗରେ ଶାଗ ଭଜା, ଓ ଶୀତ ଦିନିଆ ପଖାଳ ତ ଆଉ ଟିକେ ମଜା ଲାଗେ ଖାଇବା ପାଇଁ। ଚାଲନ୍ତୁ, ଏଠି ମାଛ ମସଲା ବି ରେଡ଼ି, ଶାଗ ଭଜା ରେଡ଼ି, ପଖାଳ ବି ରେଡ଼ି। ଖାଇବା ଚାଲନ୍ତୁ ପଖାଳ, ଆସନ୍ତୁ କିଏ। ହେଇଗଲା ରେଡ଼ି ପଖାଳ ଭାତ, ମାଛ ଭଜା, ଶାଗ ଭଜା। ଚାଲ ଖାଇବା।
ଏଇଟାକୁ ଏଇଥିରେ ରଗଡ଼ା ହବ, ଠିକ ଅଛି, ପଖାଳ। ଆଉ ଏଇଟା ଚଣା ଶାଗ, ଠିକ ଅଛି। ବହୁତ ଦିନ ପରେ ଚଣା ଶାଗ ଖିଆ ହବ। ମାଛ ଆଣିଥିଲି, ରୋହି ମାଛ। ତରକାରୀ ଖାଇ ଖାଇ ବୋର୍ ହେଇଗଲୁ। ସେଥିପାଇଁ ଆଜି ମସଲା ଦେଇକି ବଢ଼ିଆ ପିଆଜ ଦେଇକି ଭଜା ହେଇଛି। ଆରମ୍ଭ କରିବା।
ଚାଲ ପକେଇଦବା ମାଛ ଭଜା।
ମାଛ ଭଜା, ପଖାଳ ଭାତ, ଚଣା ଶାଗ। ହଁ।
ହେଇଠି ଏଇଟା ତୋର, ତୁ ଶୁଖିଲା ଖାଇବୁ। ଡାଲି, ଭାତ, ମାଛ ଭଜା, ଶାଗ।
ହଁ।
ହୁଁ, ଦେଖ ଦେଖ, ସେ ଖାଉଛି। ନିଜେ ଖାଇବୁ?
ହଁ, ଇଏ
ମାଛରେ କଣ୍ଟା ଅଛି।
ମାଛରେ କଣ୍ଟା ଅଛି।
ମାଛରେ କଣ୍ଟା ରହିବନି ଆଉ କଣ ହାଡ଼ ରହିବ? ହଉ ଚାଲ ଖାଇବା।
A few moments later.
ବାବୁ ପାଇଁ ଗୋଟେ ଅର୍ଡ଼ର କରାହେଇଥିଲା, କ'ଣ କ୍ଲେ ସିଏ ଗୋଟେ ଅର୍ଡ଼ର କରିଥିଲା। ଏ ଦେଖନ୍ତୁ, ଆସିଯାଇଛି, କିନ୍ତୁ ଏଇଥିରେ ନାହିଁ। ଏଇଟା ଖାଲି ଖୋଳଟା ଏଇ ଘରେ ପଡ଼ିଥିଲା। ମୁଁ ଦେଖିଲା ବେଳକୁ ଉଠେଇକି ଏଇଟା ଖାଲି ଅଛି, ଖୋଲା ହେଇଯାଇଛି। ଆଉ ଖୋଲିକି ସେ ବସି ପଡ଼ିଛି ସେପଟ ଘରେ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସେ ବନେଇଛି। ହେଲା, ସେ ବସିକି କ'ଣ ବନଉଛି ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ଏଇଟା ଦେଖିଲି, ଏଇ ଖୋଳଟା ଖାଲି ପଡ଼ିଛି ତ ମୁଁ କହିଲି ଏଇଟା ତ ଆସିଥିଲା, ଆଜି କ'ଣ ଖାଲି ହେଇଯାଇଛି। ଦେଖିଲା ବେଳେ ବସିଛି, ଦେଖାଉଛି। କ'ଣ କରୁଛୁ ରେ? ଏ କ'ଣ ସବୁ ବନେଇଛୁ ଗୁରା? ଏଇଟା ତ ଖୋଲିଦେଲୁଣୁ, କାହିଁ ମୋତେ ତ କିଛି କହିନୁ। ଏଇଟା ଖୋଲିଦେଲୁଣୁ, ଦେଖେଇନୁ ହେଲେ କେମିତି ଆସିଲା କ'ଣ? କେତେଟା ଆସିଛି ଏଇଥିରେ?
ଏଥିରେ 10, 10ଟା।
10ଟା। ଏ କ'ଣ ତୁ 10 କହୁଛୁ, ଆଉ ଥରେ 10 କହୁଛୁ? ହଁ।
ଏଇଟା ପିଜ୍ଜା।
ଏ କ'ଣ ବନେଇଛୁ ସବୁ ଗୁରା?
ଏଇଟା ପିଜ୍ଜା। ଏଇଟା ଟେବଲ। ଏଇଟା ବଲ୍। ଏଇଟା ସାପ।
ବାহ।
ଏଇଟା ସେଇଟା କଣ କହୁଛନ୍ତି, ଚୁହା।
ଏଗୁଡ଼ାକ ସବୁ ବନେଇକି ରଖିଛି। ଏଇଥିରୁ କେତେଟା ଆସିଥିଲା ଏଇଟା? 10ଟା ନା? ସେ ଉଠି ପଡ଼ିଲେ ସତ୍ୟାନାଶ କରିଦେବ। ସାପଟା ଟିକେ ଭଲ ହେଇଛି ଆଉ।
ଏଠି ଦେଇଛି, ଚାକୁ ବି ଦେଇଛି, ସବୁ ସାମାନ ଦେଇଛି ବନେଇବାର।
ହୁଁ, ଏଗୁଡ଼ା ଦେଇଛି ସେଇଥିରେ।
ହଁ, ଏଇଟା ଏମିତି ସେଟା ଡଟ୍ ଡଟ୍ କରିବାକୁ ଦେଇଛି। ଗୋଟେ ଡଟ୍ କରି ଅଛି। ଏଇଟା ବେଲନ ବାଡ଼ି ଏମିତି କରିବାକୁ ଦେଇଛି। ଆଉ ଏଠି ସେଇଟା ହିଁ କରିପାରିବେ, କାଢ଼ି ପାରିବେ ଏମିତି କରିକି। ଏଇଟା ଚାକୁ, ଏଇଟା କାଟି ପାରିବେ ଏମିତି କରିକି।
ଦେଖିଲୁ, ସେଇଟା ଦେଖିଲୁ।
ଏଇଟା
ଏଇଟା ଏମିତି ଏମିତି କାଟିବ। ମୋର କାମ ଆସିବ।
ହୁଁ।
ହଁ, ଏଗୁଡ଼ା ମୋର ବି କାମ ଆସିବ। କ୍ଲେ ଦେବୁ ତ ମୋତେ? ମୁଁ ଗୋଟେ କ'ଣ ଗୋଟେ ବନେଇବି, ମୋର କ୍ରାଫ୍ଟ ଚ୍ୟାନେଲ୍ ପାଇଁ ବନେଇକି ଛାଡ଼ିବି। ହେଲା, ଯେଉଁ ଗୋଟେ ଫ୍ଲାୱାର ଗୋଟେ ବନେଇବା କ'ଣ ଗୋଟେ।
ଫ୍ଲାୱାର?
ହୁଁ, ଫ୍ଲାୱାର ପଟ୍ ଛୋଟ।
ଛୋଟଟା?
ହଁ।
ତ ବ୍ରାଉନ୍ କଲର୍ କମ୍ ଅଛି।
ବ୍ରାଉନ୍ କଲର୍ ବେଶୀ ଦରକାର ନା, ଫ୍ଲାୱାର ପଟ୍ ସବୁ କଲର୍ର ଫୁଲ ଗୋଟେ ବନେଇକି ରଖିବି ସେଇଥିରେ।
ଏଇଟା, ଏଇଟା, ଏଇଟା ବି।
ହୁଁ।
ଏଇଟା ବି।
ହୁଁ, ପିଙ୍କ, ୟେଲୋ, ରେଡ୍।
ହ୍ୱାଇଟ୍।
ହଁ, ତେରୁ ବନେଇବା ଗୋଟେ, ଦେଖିବା। ହଉ।
ଆଉ ଗୋଟେ ବି ଫୁଲ ଥାଏ। ଫ୍ଲାୱାର।
ହଉ ଆଉ।
ଅଛି।
ହଉ, ଆଉ ଏତିକି ବନେଇଥା। ଏଗୁଡ଼ା ସବୁ ରଖିଦେବୁ। ହଁ, ବିକି ଦେଖିଲେ ରଖିବନି, ତୋର ସବୁ ସତ୍ୟାନାଶ କରିଦେବ।
ମୁଁ ଜାଣିଛି।
ସବୁ ଭାଙ୍ଗିକି ଫୋପାଡ଼ି ଦେବ, ହେଲା।
ସେଥିପାଇଁ ମୁଁ ଗୋଟେ ବେଗ୍ ବନଉଛି, ସେଥିରେ ରଖିଦେବି ସବୁ କିଛି।
କାହିଁ, ତୋର ସେ ଖେଳଣାର ବେଗ୍ ଅଛି, ସେଇଥିରେ ରଖିଦେଉନୁ। ଯେଉଁ କିଚେନ୍ ସେଟ୍ ଆଣିଥିଲୁ, ମା କିଣି ଦେଇଥିଲେ ରାଉରକେଲାରେ। କିଚେନ୍ ସେଟ୍ରେ ଗୋଟେ ବେଗ୍ ଦେଇଛି, ସେଥିରେ ସେ ବେଗ୍ରେ ରଖିଦେ।
ହଁ, ତୁମ ନେଇକି ଆସିଛି ଚୁହାକୁ।
ହଁ। ଆଣିଲୁ?
ହଁ, ଆଗ ଆମେ ରଖିବା ଚୁହାକୁ, ତାପରେ ରଖିବା ସାପକୁ, ଏଇଟା ରଖିବା ସାପକୁ, ଏଇଟା ରଖିବା ବଲ୍କୁ, ଏଇଟା ରଖିବା ଟେବଲ୍କୁ, ଏଇଟା ରଖିବା ପିଜ୍ଜାକୁ।
ପିଜ୍ଜା, ଏଇଟା ତାୱା ପିଜ୍ଜା ବନେଇଛୁ ନା କ'ଣ?
ହଁ।
ହଁ, ତାୱା ପିଜ୍ଜା।
ତାପରେ ଅଛି ପିଜ୍ଜା ମିଳିବ।
ଏମିତି ପୁରା ଦବା ନା, ଖରାପ ହେଇଯିବ। ସାଇଜରେ ରଖେ। ଏମିତି ଥିଲା ଆଜିର ଭିଡ଼ିଓ ଆମର। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଏଇଠି ରହିଲୁ ଆମେ, ବାଏ ବାଏ, ଗୁଡ୍ ନାଇଟ୍।
ଆମ ସାଙ୍ଗେ ରହିଲା ଆମେ, ବାଏ ବାଏ, ଗୁଡ୍ ନାଇଟ୍।
ଆଉ କ'ଣ କହ?
ଆଉ କ'ଣ? ଆଉ ଏବେ ବନେଇ ଯୋଉ
ବିକି ଏବେ ଯଦି କ୍ୟାମେରା ସାମ୍ନାରେ ଥାନ୍ତା, ବିକି ଏବେ କହିଥାନ୍ତା, ଲାଇକ୍ କରିବ, ସେୟାର କରିବ,
ଭଲ ଲାଗିଲା କମେଣ୍ଟ କର।
କମେଣ୍ଟ କରିବ। ଓକେ।
ସେ ଦୀପାବଳି ବାଣରେ କହୁଥିଲା କି ଯେବେ ବାଣ ଫୁଟଉଥିଲା, ମୁଁ ବାଣ ଫୁଟୁଛି, ଲାଇକ୍ କର, ଲାଇକ୍।
କ୍ୟୁଟ୍ ଲାଗୁଥିଲା ତା କଥାଟା ସେଇଟା ନା।
ଏବେ ତ ମନେ ଅଛି ମୋର। ହଉ।
ହଉ।
ଠିକ୍ ଅଛି, ଯିବା।
Bye bye.